ତାହେଲେ ଆସନ୍ତୁ, ଆପଣଙ୍କ ସବୁ ଅପେକ୍ଷାର ଅନ୍ତ ଘଟାଇ ଆରମ୍ଭ କରିବା ଆଜିର ମେଗା ଅଡିସନ୍ ଆଉ ମଞ୍ଚକୁ ଇନଭାଇଟ୍ କରିବା ପ୍ରଥମ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ଆଉ ସେମାନେ ହେଲେ ଆକାଂକ୍ଷା ଦାସ, ମନିକା ଦାସ ଏବଂ ତାପସୀ କର। ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଦେବଦାସୀର ମଞ୍ଚକୁ। ବର୍ତ୍ତମାନ ଜଜେସ୍, ଆମ ସାମ୍ନାରେ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସୋ ଆପଣମାନେ କ'ଣ କହିବେ ତାଙ୍କ ପରଫର୍ମାନ୍ସ ଦେଖିବା ପୂର୍ବରୁ?
ଆଗରୁ ଆମେ ତାଙ୍କୁ ଦେଖିଛୁ, ସେମାନେ ସମସ୍ତେ ବହୁତ ବଢ଼ିଆ ପରଫର୍ମର।
ଆଜ୍ଞା।
ଆଶା କରିବୁ ସେମାନେ ତାଙ୍କୁ ବେଷ୍ଟ ଦେବେ ଏବଂ ଆମ ପାଖରୁ ଟିକେଟ୍ ନେଇକିନା ଆଗକୁ ଯିବେ। All the best.
ତାହେଲେ ଆସନ୍ତୁ ଦେଖିବା ଏଇ ଗ୍ରୁପର ପରଫର୍ମାନ୍ସ। ଆଉ ଏଇ ଗ୍ରୁପର ପରଫର୍ମାନ୍ସ ଆରମ୍ଭ ହେବ ଆକାଂକ୍ଷାଙ୍କ ପରଫର୍ମାନ୍ସରୁ।
ତାହେଲେ ଦେଖିବା ତମ ଡ୍ୟାନ୍ସ।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ନୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ।
Next please. Monika Das, ଆଶା କରିବୁ ଯେ ତମେ ବହୁତ ଭଲ ପରଫର୍ମାନ୍ସ କରିବ। All the best.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
Next please. Tapasi, ପାଟି ନ ଖୋଲିକିନା କହିବ, ତମ ପ୍ରିପାରେସନ୍ କେମିତି ହେଇଛି? ପାଟି ଖୋଲିବନି। ପ୍ରିପାରେସନ୍ କେମିତି ହେଇଛି? ଆଜି କେମିତି ପରଫର୍ମ କରିବ? ମୁଣ୍ଡ ହଲିବନି, ଆଖିରେ ଖାଲି କହିବ। ତମେ ଆଜି ଖାଇଛ? ମୁଣ୍ଡ ହଲିବନି, ଖାଲି ଆଖି। ଖାଇଛ? ପିଇଛ? ଜଲ୍ଦି ଡ୍ୟାନ୍ସ କରି ଘରକୁ ଯିବ? କାର୍ଡ଼ ନ ନେଇକିନା ଘରକୁ ଯିବ? ତାହେଲେ ଦେଖିବା ତମ ଡ୍ୟାନ୍ସ।
ଦର୍ଶକ ବନ୍ଧୁ, ଏଇ ଗ୍ରୁପର ତିନି ଜଣ ଦେବଦାସୀଙ୍କ ପରଫର୍ମାନ୍ସ ଦେଖିଲେ ଆଣ୍ଡ ମୁଁ ଭାଗ୍ୟ ଭଲ ଜଜ୍ ସିଟ୍ରେ ନାହିଁ, କାହିଁକିନା ମୁଁ ଜାଣିପାରୁଛି ଏବେ ପ୍ରେସର କ'ଣ ଜଜେସ୍ ମାନଙ୍କ ଉପରେ। ସୋ ରିଜଲ୍ଟ ଜାଣିବାର ସମୟ ହେଇଛି। ଜଜେସ୍, ଆପଣମାନଙ୍କଠୁ ଜାଣିବାକୁ ଚାହିଁବୁ ଏଇ ଗ୍ରୁପର ରିଜଲ୍ଟ କ'ଣ?
ବହୁତ ସୁନ୍ଦର, ମାନେ ତିନି ଜଣଙ୍କ ପରଫର୍ମାନ୍ସ ହେଉଛି ଭଲ ଥିଲା।
ଆଜ୍ଞା।
ଆକାଂକ୍ଷା ଫୁଲ ଧରିକି ଆଣିଲେ, ଫୁଲ ପୁରା ବିଛୁରି ଦେଲେ ପୁରା ଚାରିକରେ।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣି।
ଆଉ ଆମ ଉପରେ ଟିକେ ଫୁଲ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ
ଆଗକୁ ଯାଇଥିଲେ ପଡ଼ିଥାନ୍ତା,
ମୋ ଉପରେ ନୁହେଁ, ଆମ ଶାଶ୍ୱତ ସାର୍ଙ୍କ ଉପରେ ଟିକେ ପକେଇ ଦେଇଥିଲେ।
ସମସ୍ତଙ୍କ ଉପରେ ପଡ଼ିଥାନ୍ତା, ଗୀତ ଆଉ ଟିକେ ଆଗକୁ
Terms and conditions.
କଲର କମ୍ବିନେସନ୍ ବି ପୁରା ସମାନ ଅଛି, ବ୍ଲାକ୍ ଆଣ୍ଡ ରେଡ୍ର କମ୍ବିନେସନ୍।
ଯାଇଥିଲେ।
ତାପସୀ ତ ଜନ୍ମ ହେଇଛି,
ଏଇଟା ମୋ ମନର ଆକାଂକ୍ଷା ନୁହଁ, ଏଇଟା ଶ୍ରୀତମ ଭାଇ ମନର ଆକାଂକ୍ଷା।
ମୋ ମନରେ ଆକାଂକ୍ଷା ଯେ କେବେ ଗୋଟେ ପ୍ୟାରିଂ ହେଇକି ଡ୍ୟାନ୍ସ ହବ।
ଓକେ.
ତେଣୁ ଆଉ ଗୋଟେ ଆକାଂକ୍ଷା ତ ସବୁବେଳେ ମୋର ଅଧିକା ଥାଏ, କେବେ କାହିଁ ହବ, ଏବେ ହବ, କିଛି ଅସୁବିଧା ନାହିଁ।
Okay,
ଏଇ ଯେଉଁ କଥା ପରେ ବି ମଧ୍ୟ ହବ। ଗୋଟେ କଥା କହିବି, ମୋ କଥା ମାନେ ରଖିପାରୁନି। ତପସୀ, ତମେ ଜନ୍ମ ହେଇଛ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ, ଆଉ କିଛି କରନି ଜୀବନରେ, ଆଉ କିଛି କରିବା ଦରକାର ନାହିଁ।
Yes sir. Thank you sir.
ତମର କନଷ୍ଟ୍ରକ୍ସନଠୁ ଆରମ୍ଭ କରି, ତମ ବିଲ୍ଟଅପ୍ଠୁ ଆରମ୍ଭ କରି, ତମ ମୁଦ୍ରାଠୁ ଆରମ୍ଭ କରି, ତମ ଚାଲି ଚଳନ, କଥାବାର୍ତ୍ତା ପୁରା ଓଡ଼ିଶୀ ପାଇଁ ତମେ ତିଆରି ହେଇଛ।
ଆହେ ନୀଳ ଶୈଳ।
କିଛି ଲୋକଙ୍କୁ ଭଗବାନ ତିଆରି କରିଥାନ୍ତି ସେଇଥିପାଇଁ, ତମକୁ ଭଗବାନ ତିଆରି କରିଛନ୍ତି ଓଡ଼ିଶୀ ପାଇଁ, ବୁଝିପାରିଲ?
Thank you sir.
ଏବେ ପଳେଇ ଆସିବା ଆକାଂକ୍ଷା। ମୋତେ କ'ଣ, ଆମ ସମସ୍ତଙ୍କୁ ତମ ପରଫର୍ମାନ୍ସ ଭଲ ଲାଗିଲା। ଆହୁରି ମଧ୍ୟ ଏକ୍ସପେକ୍ଟେସନ୍ ତମ ଉପରେ ଅଧିକା ଅଛି। ତମର ମୁଭମେଣ୍ଟଠୁ ଆରମ୍ଭ କରି, ତମେ ଯେହେତୁ ତମ ହାତରେ ପ୍ରପ୍ସ ଥିଲା ଆଣ୍ଡ ତାକୁ ତମକୁ ଠିକ୍ ଭାବରେ ପକେଇବାର ଥିଲା, ସବୁଗୁଡ଼ାକ ନିଟଲି କରିବାର ଥିଲା, ତମ ପରଫର୍ମାନ୍ସ ଭଲ ଲାଗିଲା ଏବଂ ଆମେମାନେ ମଧ୍ୟ ଡିସାଇଡ଼୍ କରୁଛୁ ଯେ ତମକୁ ଆମେ ଆଗକୁ ନେଇକି ଯିବୁ। ତମର ପାଷ୍ଟ ପରଫର୍ମାନ୍ସ ଏବଂ ଆଗକୁ ମଧ୍ୟ ତମେ ଆହୁରି ଭଲ କରିବ, ସେ ଆଶା ବିଶ୍ୱାସରେ ତମେ ଆଜି ଆମକୁ କହିବ ଯେ ହଁ ମୁଁ କରିକି ଦେଖେଇବି, ସେଇ ହିସାବରେ ତମକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ।
ହଁ ସାର୍, ଆଗକୁ ୟାଠୁ ବହୁତ ଭଲ ପରଫର୍ମାନ୍ସ କରିକି ଦେଖେଇବି।
ତାହେଲେ ଜଲ୍ଦି ଆସ।
ତାପସୀ, ତମ ବିଷୟରେ ମୁଁ କ'ଣ କହିବି?
Ma'am.
You are so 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 beautiful, so pretty. ମାନେ ମୋ ନଜର ନ ଲାଗିଯାଉ ତମକୁ।
Thank you ma'am.
Seriously, you are so pretty. And ତମେ ଯେତେବେଳେ ଡାନ୍ସ କରୁଛ, ମାନେ ସତରେ ଲାଗୁଛି ତମେ ଗୋଟେ ଦେବଦାସୀ ଆଣ୍ଡ ତମେ ଏଠି ଡାନ୍ସ କରୁଛ। ନାଟ୍ୟଶାସ୍ତ୍ରରେ ବାଚିକ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଣ୍ଡ I think ତମେ ଆଜି ଆହେ ନୀଳ ସଇଳ କଲ, ଆଉ ଏଇଟା ନାହିଁ, ମାନେ ମୋତେ ଏଇଟା ଲାଗିଲା କି ତମେ ବଚନ କରିଥିଲେ ବି ହେଇଥାନ୍ତା, ବଟ୍ ତମେ ଯେହେତୁ ଲିପସିଂ କରୁଥିଲ, ମୋତେ ସେଇ ଜିନିଷଟା ଟିକେ ଇଏ ଲାଗିଲା। But from the starting to end ତମେ ଯେତିକି ବି ପରଫର୍ମ କଲ, ଯାହା ବି କଲ, ୱାଜ୍ ସୋ ସୋ ପ୍ରମିସିଂ ଆଉ ବହୁତ ସୁନ୍ଦର ଥିଲା।
Thank you ma'am.
All the very best. And ତୁମକୁ ନା କହିବା ପାଇଁ ତ ମାନେ ବାଟ ହିଁ ନାହିଁ। Please come.
ବହୁତ ବହୁତ ଶୁଭେଚ୍ଛା।
ମୋନିକା, ମୋନିକା ମନ ପୁରା ଉତ୍ଫୁଲ୍ଲିତ ହେଇଗଲାଣି ଯେ ଏବେ ମୋ ଅବସ୍ଥା କ'ଣ ହବ।
ଆଜ୍ଞା ସାର୍, ନମସ୍କାର।
ମୋନିକା, ତମେ ବହୁତ ହି ଭଲ performer and Mega audition ପାଇଁ ଆଜି ତମର ପ୍ରିପାରେସନ୍ ଟିକେ କମ୍ ଥିଲା, କାରଣ ଯେଉଁ ଗୀତଟା ତମେ ଚୁଜ୍ କରିଥିଲ, ଯମୁନା ପାଣିରେ ଲାଗିଯାଉ ନିଆଁ, ସେଇ ଗୀତର ଡିମାଣ୍ଡ ହିସାବରେ ତମର କୋରିଓଗ୍ରାଫି ଆଉ ଟିକେ ଭଲ ହେଇପାରିଥାନ୍ତା ମୋତେ ଯାହା ଲାଗୁଛି।
Thank you sir.
ତ ସେଥିପାଇଁ ମୋନିକା, ଏଇଥର ମାମା ଆଉ ହେଇପାରିବ ନାହିଁ। ସୋ ନେକ୍ସଟ ଟାଇମ୍ ତମେ ଟ୍ରାଏ କର and you have potential and ତମେ ଚେଷ୍ଟା କର ପୁଣି ଆଉ ଥରେ ଆସିବା ପାଇଁ। ଯେମିତି ଦେଖ, ଲାଷ୍ଟ ସିଜନ୍ର ବି କଣ୍ଟେଷ୍ଟେଣ୍ଟ ଆମ ଏଇ ସିଜନ୍ରେ ଅଛନ୍ତି। ସୋ ଦେବଦାସୀ ଯେ ପ୍ରୋସେସ୍, ଏଇଟା ଗୋଟେ ଦିନରେ ଏଣ୍ଡ ହେଉନାହିଁ। So please continue and please ଆଉ ଥରେ ପୁଣି ଆସ and we love to take you to the next level again. Okay, sorry, thank you both of you, congratulation both of you.
ଆଜ୍ଞା sir.
Thank you so much.
Thank you sir.
ମୁଁ ପ୍ରଥମରୁ ତ କହିଛି ମୁଁ ଜଣେ ଲୋଭୀ ମଣିଷ ଏବଂ ଯେଉଁ କଲର୍ କମ୍ବିନେସନ୍ ଦେଖିକି ମୋ ମନ ଏତେ ହେଲା, ଆକାଂକ୍ଷାର ମାନେ କଷ୍ଟ୍ୟୁମ୍ ଆଣ୍ଡ ଶାଶ୍ୱତର କଷ୍ଟ୍ୟୁମ୍ ଦେଖିକି ମୋ ମନର ଭିତରେ ଯେଉଁ
ଆଜ୍ଞା।
ଧାଡ଼ି ଦେଖି ମାଡ଼ି ଯିବା ପାଇଁ ଯୋଉ ଇଚ୍ଛାଟା।
ଆକାଂକ୍ଷାଟା ହଁ ବଢ଼ିଯାଇଛି। ଏବଂ ତମେ ଦି ଜଣ ତ ଦି ଭାଇ ଭଉଣୀ ମେଳାରେ ହଜି ଯାଇଥିଲ, ଆଜି ହେଉଛି ଦେଖା ହେଲା, ସେମିତି ଲାଗୁଛି। କିନ୍ତୁ ଏ ଦି ଜଣଙ୍କ ପେୟାରିଂ ମୋତେ ବଢ଼ିଆ ଲାଗିବ, କାରଣ ମୁଁ ଯେହେତୁ ଗୋଟେ ସିନେମାର ନିର୍ଦ୍ଦେଶକ, ଯେତେବେଳେ କମ୍ବିନେସନ୍ ଦେଖା ହୁଏ ମୋ ମନ ଭିତରେ ସେଇ କଥାଟି ଉଦ୍ଗୀରଣ ହୁଏ। ତେଣୁ
ନେକି ଆଉ ପୁଚ ପୁଚ ଆମେ ବିଲକୁଲ କରିବୁନୁ। ସମଝଦାର କୋ ଇଶାରା କାଫି। ଆପଣ ଆସିବେ ନା ମୁଁ ଯିବି? ଗୋଟେ ଜୋରଦାର ତାଳି ହେଇଯାଉ ମାଷ୍ଟର ଶାଶ୍ୱତଙ୍କ ପାଇଁ।
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ନୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।